କୁଆଡ଼େ ଯାଇଛନ୍ତି ଯେ ଘରେ କାହାକୁ କିଛି ଜଣା ନାହିଁ। ସେ ମୋତେ ବି କିଛି କହିକି ଯାଇନାହାନ୍ତି। ମୁଁ ତାଙ୍କ ଉପରେ ରାଗିଛି ସିନା, ହେଲେ ମୋତେ ତାଙ୍କ ପାଇଁ ଟେନସନ୍ ଲାଗୁଛି। ଏବେ ମୁଁ କ'ଣ କରିବି? ତାଙ୍କୁ କଲ୍ କରିବି ନା ୱେଟ୍ କରିବି?
ଆମ ମଝିରେ ଯେଉଁ ତକିଆ ପାଚେରୀ ଥିଲା, ସେଟା ଭାଙ୍ଗିଲା କେମିତି?
ଆୟୁଷ, ମୁଁ ନିଜେ ବି ସେ କଥା ବୁଝିପାରୁନି। ହେଲେ ତମେ ସେସବୁ କଥା ଛାଡ଼ ନା, ସେ ବିଷୟରେ ବେଶୀ ଭାବିଲେ ମୁଣ୍ଡକୁ କେତେ କ'ଣ କ୍ୱେଶ୍ଚିନ୍ ଆସିବ। ଗୋଟେ କାମ କରିବା, ଆଜି ଆମେ ରାତିରେ ଆଉ ଟିକେ ଷ୍ଟ୍ରଙ୍ଗ ପାଚେରୀ କରିଦେବା, ଯେମିତି ଆମେ ଦି ଜଣ କେହି କାହା ପାଖକୁ ଯାଇପାରିବାନି।
ଆକାଶ କୁଆଡ଼େ ଯାଇଛନ୍ତି ଯେ ଘରେ କାହାକୁ କିଛି ଜଣା ନାହିଁ। ସେ ମୋତେ ବି କିଛି କହିକି ଯାଇନାହାନ୍ତି। ମୁଁ ତାଙ୍କ ଉପରେ ରାଗିଛି ସିନା, ହେଲେ ମୋତେ ତାଙ୍କ ପାଇଁ ଟେନସନ୍ ଲାଗୁଛି। ଏବେ ମୁଁ କ'ଣ କରିବି? ତାଙ୍କୁ କଲ୍ କରିବି ନା ୱେଟ୍ କରିବି?
ଭୂମି କଲ୍ କରିଛନ୍ତି। ହ୍ୟାଲୋ ଭୂମି, ତମେ ମୋତେ କଲ୍ କରିଛ? ମୁଁ ଏଇଟା ଏକ୍ସପେକ୍ଟ କରିନଥିଲି।
ଆକାଶ, ତମ ପାଖକୁ କଲ୍ ଲାଗିଗଲା କି? ସରି ସରି, ମୁଁ ଆଉ ଜଣ ପାଖକୁ କଲ୍ ଲଗାଉଥିଲି, ଭୁଲରେ ତମ ପାଖକୁ ଲାଗିଗଲା। ହେଲେ ତମେ ଅଛ କୋଉଠି? ଘରେ ସମସ୍ତେ ତମ ବିଷୟରେ ପଚାରୁଥିଲେ।
ହଁ ଭୂମି, ମୁଁ ଗୋଟେ କାମରେ ବାହାରକୁ ଆସିଛି। ମୁଁ ଟିକେ ପରେ ଘରେ ଯାଇ ପହଞ୍ଚୁଛି।
Okay okay.
ମୁଁ ଜାଣିଛି ଭୂମି, ତମେ ମୋତେ ଭୁଲରେ କଲ୍ କରିନଥିଲ, ତମେ ମୋତେ ଜାଣିଶୁଣି କଲ୍ କରିଛ। ତମେ ମୋ ଉପରେ ରାଗିଛ ସତ, ହେଲେ ମୁଁ କୁଆଡ଼େ ଚାଲିଗଲେ ତମ ମନ ଏବେ ବି ମୋତେ ଖୋଜୁଛି। ଏଇଟା ଆଉ କିଛି ନୁହେଁ, ଏଇଟା ଆଉ କିଛି ନୁହେଁ ଭୂମି, ତମ ମନରେ ମୋ ପ୍ରତି ଥିବା ଭଲ ପାଇବା ବାସ୍। ତମେ ଜମା ବି ବ୍ୟସ୍ତ ହୁଅନି ଭୂମି। ତମର ମୋ ପ୍ରତି ଯେଉଁ ଭରସା ବିଶ୍ୱାସ ଅଛି, ସେସବୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି, କେବେ ବି ନୁହେଁ। ହଁ, ମୋତେ କିଛି ଗୋଟେ ଡିସିସନ୍ ନେବାକୁ ପଡ଼ିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।